ଆଜି କିଭଳି ଚାଲିବ ଗୃହ? ପିଇଓ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲୁ। ସିବିଆଇ ତଦନ୍ତ ଦାବିରେ ବିରୋଧୀ ଅଟଳ। ମନ୍ତ୍ରୀଙ୍କ ଉତ୍ତରକୁ ନେଇ ଆଜି ବି ଗୃହ ସରଗରମ ସମ୍ଭାବନା। ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ, ଦୁଇ ଭାଗ ହୋଇ ଚାରି ଜିଲ୍ଲା ଗସ୍ତ କରିବେ କେନ୍ଦ୍ରୀୟ ଟିମ୍। ଗୋଟିଏ ଟିମ୍ ଭଦ୍ରକ, ବାଲେଶ୍ୱର ଏବଂ ଅନ୍ୟ ଟିମ୍ ଯିବେ କେନ୍ଦ୍ରାପଡ଼ା, ଜଗତସିଂହପୁର। ସନ୍ଧ୍ୟାରେ ଲୋକସେବା ଭବନରେ କରିବେ ସମୀକ୍ଷା। ସମ୍ବଲପୁର ମୁଦିପଡ଼ାରେ ବନ୍ଦ ଘରୁ ମିଳିଲା ଗଳିତ ମୃତଦେହ। ଭଡ଼ା ଘରେ ରହୁଥିଲେ ସ୍ୱାମୀ, ସ୍ତ୍ରୀ ଓ 4 ବର୍ଷର ପୁଅ। 3 ଦିନ ହେଲା ବନ୍ଦ ଥିଲା ଘର। ଦୁର୍ଗନ୍ଧ ହେବାରୁ ପୋଲିସକୁ ଖବର ଦେଇଥିଲେ ପାଖ ପଡ଼ୋଶୀ। ସୋର ଏନ୍ଏଚ୍ 17 ତଳନଗରଠାରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, 9 ଆହତ, ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଗୁଜରାଟରୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସୁଥିଲେ ଯାତ୍ରୀ। ଚାନ୍ଦବାଲି ଆରଡ଼ି ଆଖଣ୍ଡଳମଣିଙ୍କ ଭଣ୍ଡାର ଘରେ ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ପୂଜା ସାମଗ୍ରୀ। କାରଣ ସ୍ପଷ୍ଟ, ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନ୍ୟୁଜ୍ 7ର ଖବର ପ୍ରସାରଣ ପରେ ଚେତିଲା ଏନ୍ଏଚ୍ଏଆଇ। ବଦଳିବ ଶେରଗଡ଼ ଟୋଲଗେଟ୍ ମନି ରିସିପ୍ଟର ଫର୍ମାଟ। ଲିଜ୍ଧାରୀ କମ୍ପାନୀ ପରିବର୍ତ୍ତନ ନିଷ୍ପତ୍ତି। ସେପଟେ ଝାରସୁଗୁଡ଼ା ନୂଆଡିହି ଟୋଲ୍ ପ୍ଲାଜା ଖୋଲିବା ବିରୋଧରେ ଆଜି ବ୍ରଜରାଜନଗର ବନ୍ଦ।